ଅପରେସନ ପ୍ରହାର ଆରମ୍ଭ। ଶିକ୍ଷାନୁଷ୍ଠାନ ଅଞ୍ଚଳରେ ନିଶା ଦ୍ରବ୍ୟ ବିକ୍ରି ଉପରେ ରୋକ। ପାଗ ଖରାପ ଯୋଗୁଁ ଭୁବନେଶ୍ୱରରେ ଓହ୍ଲାଇଲେନି ମୁଖ୍ୟମନ୍ତ୍ରୀ, କୋଲକାତାରେ କଲେ ଲ୍ୟାଣ୍ଡିଂ। ନିମୋନିଆରେ ପୀଡ଼ିତ ଅଛନ୍ତି ଅଭିଜିତ ମଜୁମଦାର, ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ପ୍ରବଳ ବର୍ଷାରେ ବେହାଲ ଯାଜପୁର, ରାସ୍ତାଘାଟ ସବୁଠି ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ସ୍ଥିତି। ହୀରାକୁଦ ଜଳ ଭଣ୍ଡାରର ଆଉ ଚାରୋଟି ଗେଟ୍ ଖୋଲିଲା, 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳି ବାମନ ବେଶ, ବାଳକ ବେଶରେ ଉଭା ହେବେ ମହାପ୍ରଭୁ।